ମନୋଜର ୨୦୨୪ ବର୍ଷ ଶେଷ ଦିନ। ଗତକାଲି ଭୁବନେଶ୍ୱର କେୟାର ହସ୍ପିଟାଲରେ ବିଳମ୍ବିତ ରାତିରେ ହଠାତ୍ ମନୋଜ କୁମାର ଦିଗାଲ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଥିଲେ ଜଣେ ଦେଶ ରକ୍ଷାକାରୀ ଯବାନ। କିନ୍ତୁ ସେ ଅଗଷ୍ଟ ୨୪ ତାରିଖରେ ରିଟାୟାରମେଣ୍ଟ ହୋଇ ଫୁଲବାଣୀ ମେନ୍ SBI ବ୍ରାଞ୍ଚରେ ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ଆଜି ତାଙ୍କର ନିଜ ଗ୍ରାମ ପାଣିଙ୍ଗିଆଠାରେ ରାଷ୍ଟ୍ରୀୟ ପତାକା ଦେଇ ଶହୀଦ ମନୋଜ କୁମାର ଦିଗାଲଙ୍କୁ ଫୁଲ ସହ ସାଲ୍ୟୁଟ୍ ଦେଇ ଯବାନମାନେ ବିଦାୟ ଦେଇଥିଲେ। ପୁଣି ରାଷ୍ଟ୍ରୀୟ ଧ୍ୱଜା ପରିବାରକୁ ହସ୍ତାନ୍ତର କରିଥିଲେ। ଶେଷରେ ସମାଧି କାର୍ଯ୍ୟ ପାଳକ ମନୋରଞ୍ଜନ ଦିଗାଲଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ଏହି ସମାଧି କାର୍ଯ୍ୟରେ ବହୁ ବୁଦ୍ଧିଜୀବୀ ଏବଂ ଗ୍ରାମର ସମସ୍ତେ ସହଯୋଗ କରିଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।